ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଏକ ଆତ୍ମା, ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମା। ମୋର ମୂଳ ଘର ପରମଧାମ। ସେହି ପରମଧାମରୁ ଏହି ପୃଥିବୀ ରଙ୍ଗମଞ୍ଚକୁ ଆସି ମୁଁ ମୋର ଚରିତ୍ରରେ କେବଳ ଅଭିନୟ କରୁଛି। ଏହି ଚରିତ୍ର ମୁଁ ନୁହେଁ, ଏ ଚରିତ୍ର ମୋର ଅଭିନୟ ଅଟେ। ସୁଖ ଦୁଃଖ ଯାହା ବି କିଛି ମୁଁ ଅନୁଭବ କରୁଛି ଏଇ ନାଟକରେ, ଏ ସବୁକିଛି ଏହି ଚରିତ୍ରର, ମୋର ନୁହେଁ। ମୁଁ ଚରିତ୍ର ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ସତ୍ତା ଆତ୍ମା। ଏହି ଶରୀର ପଞ୍ଚଭୂତର ଏକ ଅଦ୍ଭୁତ ପୋଷାକ ଅଟେ, ପରିଧାନ ଅଟେ। ଏହି ପୋଷାକ ପରିଧାନ କରିଲା ପରେ ମୋର ଜୀବନ ନୂତନ ଭାବେ ଆଗେଇ ଚାଲେ। ନୂଆ ନୂଆ ସମ୍ବନ୍ଧ, ନୂଆ ନୂଆ ସମ୍ପର୍କ, ନୂଆ ନୂଆ ବ୍ୟବହାର, ନୂଆ ନୂଆ ଅଭିନୟ। ଯେମିତି ଏଇ ଚରିତ୍ର ଅଭିନୟର ଜାଲରେ ମୁଁ ଆତ୍ମା ଛନ୍ଦି ହୋଇଯାଏ। କିନ୍ତୁ ମୁଁ ଏହି ଚରିତ୍ର ଅଭିନୟର ଜାଲଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଆତ୍ମା। ମୋ ଆତ୍ମା ପ୍ରକୃତରେ ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ। କିନ୍ତୁ ମୋର ବୁଝିବାରେ ଭ୍ରମ ହୋଇଯାଇଛି। ଯାହା ବି କିଛି ବିକଳ୍ପ, ବିକାରୀ ସଂକଳ୍ପ ସୃଷ୍ଟି ହେଉଛି, ଏସବୁ ବି ଏହି ସଂସାର ରଙ୍ଗମଞ୍ଚର, ଏହି ଚରିତ୍ରର, ମୋର ନୁହେଁ। ମୁଁ ତ ନିଛକ ଭିନ୍ନ ଏକ ଆତ୍ମା କଳାକାରଟିଏ। ଏ ରଙ୍ଗମଞ୍ଚ ମୋର ଘର ନୁହେଁ, ମୋର ଘର ପରମଧାମ। ଏହି ସଂସାରର ସମସ୍ତ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଉଥିବା ମୁଁ ଉତ୍ତୀର୍ଣ୍ଣ ଆତ୍ମା, ବିଜୟୀ ଆତ୍ମା। ନିଜର ସଂକଳ୍ପର ବ୍ୟାକୁଳତା ଠାରୁ, ଅର୍ଥାତ୍ ଦଣ୍ଡ ଠାରୁ ବହୁ ଉର୍ଦ୍ଧ୍ୱରେ ରହୁଥିବା ମୁଁ ତ ଆତ୍ମାଟିଏ। ପାସ୍ ୱିଥ୍ ଅନର୍, ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ମୁଁ ତ ସଦା ପବିତ୍ର ଆତ୍ମାଟିଏ। ବାବା, ଆପଣଙ୍କ ସ୍ନେହ ପ୍ରେମ କେମିତି ମୁଁ ଭୁଲି ପାରିବି ବାବା? ଆପଣଙ୍କ ଜ୍ଞାନ ରୂପକ ଘୃତ ଆଉ ଯୋଗ ରୂପକ ବତୀ ମୋତେ କେତେ ଖୁସି ଦେଉଛି, କେତେ ଆନନ୍ଦର ପ୍ରକାଶରେ ମୋର ଜୀବନକୁ ଆଲୋକିତ କରୁଛି ବାବା। ଆପଣ ତ ଦୁଃଖ ହର୍ତ୍ତା, ସୁଖଦାତା, ପତିତ ପାବନ ବାବା, ପତିତ ପାବନ। ବାବା, ଆପଣଙ୍କର ଏହି ଅଦ୍ଭୁତ ଜ୍ଞାନ, ଏହି ଆତ୍ମା ପରମାତ୍ମା ସୃଷ୍ଟି ଚକ୍ରର ଆଶ୍ଚର୍ଯ୍ୟଚକିତ ଜ୍ଞାନ ମୋତେ କେତେ ଅଚଳ କରିଦେଇଛି, କେତେ ଅଟଳ କରିଦେଇଛି, କେତେ ଏକ ରସ ସ୍ଥିତିର ଅନୁଭବ କରାଉଛି ବାବା। କୌଣସି ବିଘ୍ନ ମୋତେ ବାଧା ଦେଇପାରୁନାହିଁ। ଲାଗୁଛି ଯେମିତି ସବୁକିଛି ଗୋଟିଏ ଖେଳ ଅଟେ। ପାହାଡ଼ ଭଳି ସମସ୍ୟା ବାବା ଆପଣଙ୍କ ସ୍ମୃତିରେ, ଆପଣଙ୍କର ଜ୍ଞାନର ଶକ୍ତିରେ ସୋରିଷ ଭଳି ଅନୁଭବ ହେଉଛି। ଆପଣ ମୋତେ ଜ୍ଞାନବାନ ଆତ୍ମା କରିଦେଇଛନ୍ତି, ଜ୍ଞାନବାନ ଆତ୍ମା, ବିଜୟୀ ଆତ୍ମା। ବାବା, ଆପଣ ମୋତେ ହୃଦୟ ସିଂହାସନରେ ଆପଣଙ୍କର ବସାଇଛନ୍ତି। ମୁଁ ବି ଆପଣଙ୍କୁ ମୋର ହୃଦୟ ଭିତରେ ସ୍ଥାନ ଦେଇଛି। ଆପଣ ମୋତେ ଆପଣଙ୍କର ଦକ୍ଷିଣ ହସ୍ତ, ରାଇଟ୍ ହ୍ୟାଣ୍ଡ କରିଦେଇଛନ୍ତି। ସହଯୋଗୀ ହେବାର କେତେ ସୁନ୍ଦର ମୋତେ ସୁଯୋଗ ଦେଇଛନ୍ତି, କେତେ ସୁଯୋଗ ଦେଇଛନ୍ତି ସମସ୍ତଙ୍କର କଲ୍ୟାଣ କରିବା ପାଇଁ ବାବା। ମୋର ପୁରୁଷାର୍ଥ ମାଧ୍ୟମରେ ଆପଣ ମୋତେ କେତେ ଉଚ୍ଚ ପଦ ପ୍ରଦାନ କରୁଛନ୍ତି, ଉଚ୍ଚ ପଦ। ବାବା, ଆପଣ ତ ଭବିଷ୍ୟତ ସମ୍ପର୍କରେ କେତେ ସଚେତନ ସତ୍ୟତାର ସହିତ କରାଇଛନ୍ତି। ଅନ୍ତିମ ସମୟର ଯେଉଁ ଯନ୍ତ୍ରଣାଦାୟକ ଦୃଶ୍ୟ ଏଇ ରଙ୍ଗମଞ୍ଚରେ ଅଭିନୀତ ହେବ, ଦୃଶ୍ୟମାନ ହେବ, ମୋତେ ଆପଣ ସେଇ ଦୁଃଖଦାୟକ ଦୃଶ୍ୟରୁ ମୁକ୍ତ କରିଦେଉଛନ୍ତି ମାନସିକ ଭାବରେ। ଆପଣଙ୍କ ଶ୍ରୀମତ, ଆପଣଙ୍କର ଗାଇଡ଼ଲାଇନ୍ସ ମୋତେ ସବୁକିଛି ବିକଟାଳ ଦୃଶ୍ୟକୁ ଅତିକ୍ରମ କରିବାକୁ ସମର୍ଥ କରିଦେଉଛି ବାବା, ଏକଦମ ସମର୍ଥ। ବାବା, ମୋର ବୁଦ୍ଧିକୁ ଆପଣ ନିଶ୍ଚୟତାରେ ଭରି ଦେଇଛନ୍ତି। ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଶ୍ରେଷ୍ଠ ମାର୍ଗରେ ଚାଲୁଛି ବାବା। କେତେ ପୁରୁଷାର୍ଥ ମୋର ଭାଗ୍ୟ ଆକାଶରେ ଅଛି, ମୁଁ ଜାଣିନଥିଲି। ମୁଁ କେତେ ଖୁସି, କେତେ ଆନନ୍ଦିତ ସେବା କରିବାରେ। ଆପଣ ମୋତେ ଆପଣଙ୍କର ଦକ୍ଷିଣ ହସ୍ତ ସହଯୋଗୀ କରାଇ ଦେଇଛନ୍ତି। ମୋର ଭାଗ୍ୟକୁ ଚମକାଇଛନ୍ତି ବାବା, ଭାଗ୍ୟକୁ ଚମକାଇଛନ୍ତି। ବାବା, ବାସ୍ ବାବା, ମୁଁ ଆସିଯାଇଛି ଆପଣଙ୍କ ପାଖକୁ, ପରମଧାମକୁ, ଆପଣଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଏକାନ୍ତ ଭାବେ କାଟିବା ପାଇଁ ବାବା। ଅତୀନ୍ଦ୍ରିୟ ସୁଖର ସାଗର ଭିତରେ, ପବିତ୍ରତାର ମହୋଦଧି ଭିତରେ ହଜିଯିବା ପାଇଁ ବାବା, ହଜିଯିବା ପାଇଁ ମୋତେ ହଜିଯିବାକୁ ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।